ଆଜି ରାଜଧାନୀରୁ 29 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 14 ଜଣ ସ୍ଥାନୀୟ ସଂକ୍ରମିତ ଏବଂ ଅନ୍ୟ ଜଣକ ହେଉଛନ୍ତି କରୋନା ଯୋଦ୍ଧା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 3 ଜଣ ମହିଳା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଡୁମଡୁମା ସୁଭାଷନଗର ବସ୍ତିରୁ ଆଉ ଜଣେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖଣ୍ଡଗିରିରୁ ଜଣେ ମହିଳା ମଧ୍ୟ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିତିକୃଷ୍ଣ ପହି। ଦିତି, ଯେଭଳି ଭାବରେ ଭୁବନେଶ୍ୱର ସହର କଥା ଆମେ ଯଦି କହିବା, ତାହେଲେ ପ୍ରତିଦିନ ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛନ୍ତି, ତା ସହିତ ମଧ୍ୟ ଲୋକାଲ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ସମାନ ହୋଇଯାଇଛି 14 କ୍ୱାରେଣ୍ଟାଇନ୍ ସେଣ୍ଟର, 14 ଲୋକାଲ କେସ୍, ଯାହାଦ୍ୱାରା ବର୍ତ୍ତମାନ ରାଜଧାନୀବାସୀଙ୍କର ଚିନ୍ତା ବଢ଼ିଲାଣି, ତା ସହିତ ଜିଲ୍ଲା ପ୍ରଶାସନର ମଧ୍ୟ।
ନିଶ୍ଚିନ୍ତ ମଧୁ, କାରଣ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଆଜି ସଂଖ୍ୟା ଆସିକି ପହଞ୍ଚି 479ରେ ଏବଂ ସେଥିମଧ୍ୟରୁ ବର୍ତ୍ତମାନ 277 ହେଉଛନ୍ତି ଆରୋଗ୍ୟ ଲାଭ କରିଛନ୍ତି ଏବଂ 6 ଜଣ ମୃତ୍ୟୁ ଏବଂ ଆକ୍ଟିଭ କେସ୍ ଅଛି 195। ଏବଂ ଆଜି 14ଟି ଲୋକାଲ କଣ୍ଟାକ୍ଟ କେସ୍, ମାନେ ସ୍ଥାନୀୟ ସଂକ୍ରମଣ ବାହାରିଛନ୍ତି ଏବଂ ଆଉ କ୍ୱାରେଣ୍ଟାଇନ କେସ୍ ହେଉଛି 14 ଜଣ ଏବଂ ଜଣେ ସେ ଭିତରେ କୋଭିଡ ୱାରିୟର ଅଛନ୍ତି, କୋଭିଡ ଯୋଦ୍ଧା ଅଛନ୍ତି। ତ ସମୁଦାୟ ମିଶିକି ଆଜି 29ଟି କେସ୍ ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା, ତାହେଲେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବିଏମସି ସହିତ ରାଜଧାନୀବାସୀଙ୍କୁ ମଧ୍ୟ ଟିକେ ଚିନ୍ତାରେ ପକେଇଛି। ଶେଷ 2 ସପ୍ତାହର ଯଦି ଆମେ ଗୋଟେ ମାନେ ଆକଳନ କରିବା, ତାହେଲେ ଆମେ ଦେଖିବା କି 24 ତାରିଖରେ 22ଟି ପଜିଟିଭ କେସ୍ ଆସିଥିଲା, ସେଥିମଧ୍ୟରୁ 19ଟି ସ୍ଥାନୀୟ ସଂକ୍ରମଣ ଥିଲା। ସେଭଳି 25 ତାରିଖରେ 38ଟି କେସ୍ରୁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 13 ଥିଲା ଏବଂ 26 ତାରିଖରେ 16ଟି କେସ୍ରୁ ସ୍ଥାନୀୟ ସଂକ୍ରମଣ 14 ଥିଲା। ଏବଂ ଯଦି 25 29 ତାରିଖ ଆମେ ଦେଖିବା, ତାହେଲେ ମୋଟ 25ଟି ପଜିଟିଭ କେସ୍ ଆସିଥିଲା, ସେଥିମଧ୍ୟରୁ 23ଟି ଥିଲା ସ୍ଥାନୀୟ ସଂକ୍ରମଣ ସଂଖ୍ୟା। ଆପଣ ଅନୁମାନ କରନ୍ତୁ ସଂଖ୍ୟା ଦିନକୁ ଦିନ କେତେ ବଢୁଛି। ଏବଂ 24 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ 129 ହେଇଗଲାଣି ସ୍ଥାନୀୟ ସଂକ୍ରମଣ ସଂଖ୍ୟା। ତ ଗୋଟେ ଦିନରେ ପାଖାପାଖି 9-10 ସଂଖ୍ୟା ବାହାରୁଛି ସ୍ଥାନୀୟ ସଂକ୍ରମଣ। ମାନେ ପ୍ରତ୍ୟେକ ଦିନ କିଛି ନା କିଛି କୋଉଠି ନା କୋଉଠି ଭୁବନେଶ୍ୱର କୋଣ ଅନୁକୋଣରୁ ନିଶ୍ଚିତ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବାହାରୁଛି। ଏବଂ ଇଏ ବର୍ତ୍ତମାନ ଗୋଟେ ବିଏମସି ପାଇଁ ଚିନ୍ତାର କାରଣ ଯେ କେମିତି ୟାକୁ ମାନେ ପୁରା ନ୍ୟୁଟ୍ରାଲ କରାଯାଇ ପାରିବ। ସେଇଥିପାଇଁ ବିଏମସି କମିଶନର ପାର୍କ ହଉ କିମ୍ବା ସ୍ଥାନୀୟ ଲୋକଙ୍କ ସହିତ ସେ ୱାନ୍ ଟୁ ୱାନ୍ ପୁରା ଆଲୋଚନା କରୁଛନ୍ତି। ଗତକାଲି ମଧ୍ୟ 2-3ଟି ସ୍ଥାନରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଯୋଉ କୋଭିଡ ସଚେତକ ଥିଲେ, 25 ଜଣ
କିଛି ସୂଚନା ମିଳୁଛି କି ବର୍ତ୍ତମାନ ଯେଉଁଭଳି ଭାବରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯାଇଛି, ବର୍ତ୍ତମାନର ସିଚୁଏସନକୁ ଦେଖି ଏହାକୁ ଆଉ ଟିକେ କଡ଼ାକଡ଼ି କରାଯାଇପାରେ?
ନିଶ୍ଚିନ୍ତ, କାରଣ ବିଏମସି ହାତରେ ସେ ଅପସନ ଅଛି। ଯଦି କୋଉଠି ନା କୋଉଠି ବିଏମସି କୁ ଲାଗିବ ନାହିଁ କି ଆଉ ଥରେ ମାନେ ସଟଡାଉନ କରିବାର ଅଛି କିମ୍ବା ନିୟମକୁ ପୁରା କଡାକଡି କରିବାର ଅଛି, ତାହେଲେ ସେ ମଧ୍ୟ ନିଶ୍ଚିତ କରିପାରିବେ। କିନ୍ତୁ ବର୍ତ୍ତମାନ ସୂଚନା ଯାହା ଅଛି, ରାଜ୍ୟ ସରକାର ହିଁ କେବଳ ପୁରା ନିଶ୍ଚିତ କରିପାରିବେ ଯେ ଭୁବନେଶ୍ୱରରେ ସଟଡାଉନ ଆଗକୁ କିଛି ବଳବତ୍ତର ରହିବ କିମ୍ବା ନୂଆ ନିୟମ କିଛି ଲାଗୁ କରିବେ। ଏସବୁ ବାବଦରେ ବର୍ତ୍ତମାନ ବିଏମସି ଅପେକ୍ଷା
ନିହାତି ଭାବରେ ଖବର ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।